ନମସ୍କାର, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଏବେ ଟାଇମ୍ ହେଇ ଆସିକି ହେଲାଣି 8ଟା। ଆଉ ଯାଉଛି ଏବେ ମୁଁ ପୂଜା କରିଦେବି। ତ ପୂଜା ସାରିଲା ପରେ ପୁଣି ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି, କାହିଁକିନା ରୋଷେଇ ସରିଲେ ଭାଇ ଖାଇକି ସ୍କୁଲ ଯିବେ, ଭାଇ ଆଉ ମୋ ଝିଆରୀ। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓରେ ଦେଖୁଥାନ୍ତୁ ମୁଁ କ'ଣ କ'ଣ ସବୁ କରୁଛି।
ଏଇଠି ପୁଅ ବି ଆଜି ଆସିଛି ମୋ ସହିତ ପୂଜା କରିବା ପାଇଁ। ତ ସେ ତାର ଏମିତି ମୁଁ ଠାକୁରଙ୍କୁ ଚନ୍ଦନ ପାଣି ଯେତେବେଳେ ଛିଞ୍ଚେ, ସିଏ ବି ସେଇଟାକୁ ଦେଖିକି କରୁଛି। ଆଉ ମୁଁ ଏଇଠି ପ୍ରାର୍ଥନା କହୁଛି, ମୋ ସ୍କୁଲ ପ୍ରାର୍ଥନା। ଆଉ ମୁଁ ଜାଣିନି ଆପଣମାନେ କମେଣ୍ଟ କରିକି କ'ଣ କହିବେ, ଆପଣଙ୍କୁ ଭଲ ଲାଗିବ କି ନାହିଁ। ହେଲେ ମୁଁ ତ ସବୁଦିନ ଏମିତି ପୂଜା କଲାବେଳେ ମୋ ସ୍କୁଲ ପ୍ରାର୍ଥନା ହିଁ କହୁଥାଏ। ମୋତେ ଅଲଗା କିଛି ଗୀତ ଗାଇବା ପାଇଁ ଭଲ ଲାଗେନି। ଆଉ ଖାଲି ଟାଇମ୍ରେ ଆମେ ଯେତେବେଳେ ବି ମା' ପୁଅ ବସିଥାଉ, ମୁଁ ତାକୁ ଏମିତି ସ୍କୁଲ ପ୍ରାର୍ଥନା ଗୁଡ଼ାକ ହିଁ କହୁଥାଏ। ଆଉ ମୁଁ ଆଗରୁ ଯେତିକି ବି ସ୍କୁଲ କଲେଜ ଟାଇମ୍ରେ ପ୍ରାର୍ଥନା ଶିଖିଛି, ସେଇଟା ଏବେ ଯାଏ କହୁଛି। ଆଉ ମୋ ବୋଉ ବି ମୋତେ କିଛି ପ୍ରାର୍ଥନା ଶିଖେଇଥିଲେ, ସେଇଟାକୁ ବି ମନେ ରଖିଛି, ଯେଉଁଟାକୁ ମୋ ପୁଅକୁ ବି ମୁଁ ସବୁବେଳେ କହୁଥାଏ।
ମୋର ମନେ ଦିଅ ଭକତି ଘେନ ମୋର ଜୁହାର, ସଜ ଫୁଲ ପରି ମହକି ଉଠୁ ଜୀବନ ମୋର। ଭଲ କାମ କରି ସବୁଠି ମୁହିଁ ପାଏ ଆଦର। ଏତିକି ମାଗୁଛି ଠାକୁରେ, କିଛି ନ ମାଗେ ଆଉ। ଦୁଃଖୀ ରଙ୍କିଙ୍କର ସେବାରେ ମୋର ଜୀବନ ଯାଉ।
ଠାକୁର ତ ଯେଉଁ ଜାଗାରେ ବି ରହିଲେ ସେଇ ଜାଗା ସ୍ୱର୍ଗ ପରିକା ହିଁ ଲାଗେ। ତ ଆପଣମାନଙ୍କୁ ଆମ ଠାକୁର ଘର କେମିତି ଲାଗୁଛି, ଆପଣମାନେ କହିବେ। ଆଉ ଏଇଠି ମୁଁ ଯେଉଁ ଭିଡ଼ିଓ ବନାଉଛି, ସେଇଟା ଯେହେତୁ ମୋ ବ୍ୟାକ୍ ସାଇଡ଼୍ କେହି ନାହାନ୍ତି ଭିଡ଼ିଓ କରିବା ପାଇଁ, ମୁଁ ନିଜେ ନିଜେ କରୁଛି। ତ ଆପଣମାନଙ୍କୁ ସେଇଟା ଟିକେ ଅନ୍ଧାର ଅନ୍ଧାର ବି ଦେଖାଯିବ, ଆଉ ସବୁ ଜାଗାର ଭିଡ଼ିଓ ବି କରିପାରୁନି।
ଧର।
ଆଉ ପୁଅ ଏଇଠି ମୋତେ ଧୂପ କାଠି ମାଗୁଛି। ସେ ସବୁବେଳେ ଏମିତି ମୋତେ ଗୋଟେ ଦେ, ମୁଁ ବୁଲେଇବି କହିବ ଠାକୁରଙ୍କ ପାଖେ। ଆଉ ସେ ଏବେ ନେଇକି ଯିବ ଚଉରା ପାଖକୁ। ଆଉ ସେଇଠିକି ଯିବା ଭିଡ଼ିଓଟା ତ ମୁଁ କରିପାରିବିନି, ଯେହେତୁ ଫୁଲ ଧରିବି, ପାଣି ଧରିବି। ତ ଅଲଗା ଆଉ କେବେ ଦିନେ ଦେଖେଇଦେବି ପ୍ରପର୍ ମୁଁ କେମିତି ସବୁଦିନ ପୂଜା କରେ।
ନମ କର, ନମ। ଉଠ, ଏଠି ବସ, ନମ କର।
ଏଥିରେ ମୁଁ ପୂଜା କରିବାଟା ବହୁତ ଲେଟ୍ ହେଇଯାଏ। ତ ଏଠି ଆସିକି ମୁଁ ଆଜି ଡାଇରେକ୍ଟ ଫୁଟେଇକି ଡାଲମା ବନେଇ ଦେଉଛି। ଆଉ ମୋ ଝିଆରୀ ଯେଉଁ ଅଛନ୍ତି ବବି, ସେ ଭାତ ବନେଇ ଦେଇଥିଲେ। ଆଉ ତ ମୁଁ ଆସିକି ଏଠି ମାଛ ଭଜା ଚୁଲିରେ ବସେଇ ଦେଇଛି। ଆଉ ଏପଟେ ଆଳୁ, ଛୋଟ ଆଳୁ, ଯେଉଁଟାକି ଦେଶୀ ଆଳୁ ପୁରା, ସେଇଟାକୁ ମସଲା ଦେଇକି ବସେଇ ଦେଇଛି। ଆଉ ଏପଟେ ମାଛ ଝୋଳ ବସେଇ ଦେଇଛି। ଆଉ ଏପଟେ ଆଜି ମୋର ଜଲ୍ଦି ଜଲ୍ଦିରେ ମାଛ ବି ପୋଡ଼ିଗଲା, ମୁଁ ଲେଉଟେଇ ପାରିଲିନି। ଏପଟେ କଲାବେଳକୁ ସେପଟେ ପୋଡ଼ିଗଲା। ଆଉ କ'ଣ କରିବା, ଦିନେ ଦିନେ ଏମିତି ହିଁ ରୋଷେଇ ମୋର ହୁଏ। କେବେ ଭଲ ହୋଇଥାଏ ତ ପୁଣି କେବେ ଏମିତି ଖରାପ ହେଇଯାଏ। ଆଉ କ'ଣ କରିବି? ଏପଟେ ଭାଇ ଆଉ ଟୁଇଁ ବି ଗାଧେଇକି ଆସି ସାରିଲେଣି, ତ ତାଙ୍କ ପାଇଁ ଏଠି ଖାଇବା ବାଢ଼ି ଦେଉଛି। ସବୁ ଗରମ ଗରମ ହେଇଛି। ଆଉ ଆଜି ଖାଇବାଟା ଭଲ ନ ଲାଗିପାରେ। ହେଲେ ଆଉ କ'ଣ କରିବି କି ଏତେ ବ୍ୟସ୍ତ ବ୍ୟସ୍ତରେ ସବୁ ରୋଷେଇ କରିଦେଲି।
ଏକଟିଆ।
ଏଇଠି ଆମ ଟୁଇଁ ଖାଇକି ସ୍କୁଲ ବାହାରିଲେଣି। ଆଉ ଏଇଠି ମୋ ପୁଅ ଆଉ ପୁତୁରା ଦେଖନ୍ତୁ, ଭାଇ ଆଉ ଟୁଇଁ ଖାଇବା ଉଠି ସାରିଲେ, ତ ସେମାନେ ପଛରେ ଚୋର ଦୁଇ ଜଣ ଖାଉଛନ୍ତି।
ଆଖିଟା ଟିକେ ଟେରା କର ତ ତମ।
ଆଉ ଏଇଠି ଆମ ଟୁଇଁକୁ ଦେଖନ୍ତୁ, ଆଖି କେମିତି କରୁଛନ୍ତି।
ଆଉଥରେ।
ସେ ସବୁବେଳେ ଏମିତି କିଛି ନା କିଛି ସବୁ ଚଗଲା କାମ କରୁଥାନ୍ତି।
ହେଟା କିଟା ହଁ ହେଲା।
ମୋତେ ଏଇଟା ଚିଡ଼େଇବା ପାଇଁ ଏମିତି କରୁଛନ୍ତି। ଆଉ ତାଙ୍କ ବ୍ୟାଗ୍ ଦେଖନ୍ତୁ, ମାନେ ଏତିକି ଛୋଟ ଛୁଆ କେତେ ବହି।
ସାଙ୍ଗରେ କିଏ ଯିବ କି ତମେ ତମର ବ୍ୟାଗ ଧରି?
ଆମ ଟାଇମ୍ରେ ତ ଆମେ ଏତେ ସାରା ବହି ସାୟଦ ବହି ନଥିବୁ।
ମଣିଷ ଦେଖ, ବ୍ୟାଗକୁ ଦେଖ। ଯାଅ ଯାଅ।
ଝିଆରୀ କହୁଛନ୍ତି କି ମୁଁ ଯିବିନି ବୋଲି, କାହିଁକି ନା ମୋ ଦିଅର ବହୁତ ସ୍ପିଡ଼ରେ ଟିକେ ଗାଡ଼ି ଚଲାନ୍ତି, ତ ସେ ଡରୁଛନ୍ତି ଯିବେନି ବୋଲି। ଆଉ ସେ ସବୁଦିନ ତାଙ୍କ ବଡ଼ ମାଆଙ୍କ ସହିତ ଯାଆନ୍ତି, ଯେହେତୁ ତାଙ୍କ ବଡ଼ ମାଆଙ୍କ ସ୍କୁଲରେ ସେ ପଢ଼ୁଛନ୍ତି।
ଦନା ଆଜି ପକେଇଲେ ତମକୁ ଟାଟା ବ୍ୟାଗ ତ ଖସି ପଡିବ ଆଉ।
ଆଉ ଭାଇ ଆଜି ଆଗରେ ପଳେଇଲେ, ସେ ତାଙ୍କର ଅଲଗା କିଛି କାମ ଅଛି, ତ ସେ କହିଲେ ମୁଁ ଆଜି ନେଇକି ଯିବିନି ବୋଲି।
ଟାଟା।
ଏଇଠି ଦିଅର ନେଇ ଛାଡ଼ୁଛନ୍ତି।
ତ ଆମର ଖାଲି ଘରେ ଚକୋଲେଟ ଚୋରେଇ ଚୋରେଇ ଖାଇବେ।
ସେମାନେ ସ୍କୁଲ ବାହାରି ଗଲେ। ଆଉ ଏପଟେ ପୁଅ ଆସିଛି ଦାଦାଙ୍କୁ ଖାଇବା ପାଇଁ ଉଠେଇ। ମୁଁ ତାକୁ କହିଲି କି ଯା ବଡ଼କୁ ଡାକି ଆଣିବୁ। ତ ସେ ବଡ଼ୁ ଉଠ, ଭାତ କହୁଛି, ଭାତ ଖାଇବ, ତାକୁ କହି ଆସେନି, ତ ସେ ଖାଲି ଭାତ କହିକି ଆସୁଛି ଭାରି।
ବଡକୁ ଟିକେ ଘଷି ଦିଅ ତ ଧନ। ବଡୁ ଟିକେ ଘଷି ଦେଲୁ।
ତ ଏବେ ଦାଦାଙ୍କୁ ମୁଁ ଖାଇବା ପାଇଁ ଦେଇଦେବି।
ଦାଦା ଖାଇବ।
ସେପଟେ ବାବା ବି ଖାଇ ବସିଛନ୍ତି।
ହଁ।
ଆଜି ଡାଲି ଆଉ ମାଛ ଝୋଳ ଆଉ ଆଳୁ ଭଜା ବନେଇ ଦେଇଛି। ଆଉ ଏଇଠି ପୁଣି ଛତୁକୁ ସେ କଖାରୁ ଫୁଲ ରହିଯାଇଛି, ତ କଖାରୁ ଫୁଲଟା ଏବେ ବନେଇ ଦେଉଛି। ହେଲେ ଛତୁଟା ତ ବନେଇ ପାରିବିନି, ସେଇଟା ମୋତେ ସଫା କରିବାଟା ଆସେନି, ତ ମୁଁ ୱେଟ୍ କରିଛି ମାମା ଆସିଲେ ତାକୁ ସଫା କରିଦେବ, ତାପରେ ସେଇଟା ଲାଷ୍ଟରେ ବନେଇବି।
ହାଇ କରିଦେଲ, ହାଇ ହାଇ। ଆଜ୍ଞା, ନାଇଁ, ଖୁଲନି ଖୁଲନି। ଆଉଟାର ଏଟା ଆଉଟାର ଭଲ ଲାଗୁଛି ଏଇଟା। ବଡ ଜାଗାରେ ଗାଧେଇଲେ, ବଡ ଜାଗାରେ ଗାଧେଇଲେ। ତୁଇ ନୂଆ ବୋହୁ ଗାଧେଇ ସାରିଲୁଣି ନା? ନୂଆ ବୋହୁ ହେଇଛି, ନୂଆ ବୋହୁ। ଆଡୁ ନଙ୍ଗୁ ନଙ୍ଗୁ ନୂଆ ବୋହୁ, ନୂଆ ବୋଉଟା କିଏ ହେଲା? ମୋ ନୂଆ ବୋଉଟା କିଏ? ନୂଆ ବୋଉଟା ଏବେ ଗାଧେଇ ସାରିଲ କି? ଏବେ ଭାତ ଖାଇବା। କିଏ ଖାଇବ ଫିସ୍? କିଏ ଖାଇବ ଫିସ୍? ଫିସ୍ ଫିସ୍ ଖାଇକି ପଳେଇଲେଣି, ତ ଏବେ ଆମେ ଖାଇ ନଉଛୁ। ପୁଅକୁ ପୁତୁରା ବି ଗାଧିକି ପଳେଇ ଆସିଲେଣି। ଫିସ୍ ଆମ ଘରେ। ଶୁଖିଲା ଭାତ ଖାଉଛୁ? ଡାଲି ଭାତ ଖାଅ, ଡାଲି ଭାତ। କିଏ ଆଜି ଫାଷ୍ଟ ହବ ଦେଖିବା। କିଏ ଫାଷ୍ଟ ହବ? ହଁ, ଖା। ତମକୁ ଦେଇଛି ଯେ, ଏଇଠି ଏଇ ସାଇଡରେ ତମର ଦେଇଛି। ଗୁଡ୍ ବୟ ହେଲା। ଯେ ଫାଷ୍ଟ ହବ ସେ ଗୁଡ୍ ବୟ ହବ। ତ ଆମେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ସରିଗଲାଣି, ତ ସବୁ କାମ ବି ସରିଗଲାଣି ଆଉ ସମସ୍ତେ ଶୋଇ ସାରିଲେଣି, ମୁଁ ଏକା ବାକି ଅଛି। ଆଉ ଏଠି ପୁଅ ବି ଶୋଇସାରିଲାଣି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ତ ଆପଣମାନଙ୍କୁ କହିଦେଉଛି କି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ପ୍ଲିଜ୍ ବହୁତ ସାରା ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ। ଆଉ ଯେଉଁମାନେ ବି ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଆଉ ଆପଣମାନଙ୍କୁ କେମିତିକା ଭିଡ଼ିଓ ପସନ୍ଦ, ମୋତେ କମେଣ୍ଟ କରିକି ନିହାତି କହିବେ। ତ ଯଦି ଟାଇମ୍ ହେବ, ମୁଁ ଇଭିନିଂରେ ଆଉ ଥରେ ଭିଡ଼ିଓ ବନେଇବି। ତ ଏବେ ପାଇଁ ରହୁଛି, ନମସ୍କାର।